ଆଜ୍ଞା।
ହଁ।
ଭଲ ନା?
ଭଲ।
ଇଏ ତମକୁ ଦେଖିଲେ ପଳାଉଛି।
ବଢିଆ।
ଇଏ କିସ ତମର ପିଲାକୁ ପୁଣି କାଲି ଶୂନ ମିଳିଲା ପୁଣି?
ସ୍କୁଲରେ ନା?
ହଁ, ଡିକ୍ଟେସନ ଡାକିଲାର ପୁଣି ଶୂନ ଆଣିଛି।
ସେ ଯୋଉ କଣ ଓଡ଼ିଆ ଡାକିବେ
ହଁ, ଆମର ପିଲା 5ରୁ 5 ଆଣିଛି।
ଆଣୁ ଏ ଆମ ପିଲା ଶୂନ ଆଣିଲା। ତମେ ଶୂନ ଘୃଣା କିଏ ନା ଘୃଣା କିଏ?
ମାନେ?
ଶୁଣ, ଶୂନ କିଏ ସୃଷ୍ଟି କଲା କହିଲ? ଭାରତ। ଆମ ଭାରତ ନେଇକି ଇଣ୍ଡିଆରେ, ୱାର୍ଲଡରେ, ପୃଥିବୀରେ ପୁଣି 1ରୁ 9 ଯାଏଁ ସୃଷ୍ଟି ହେଲା। ପୁଣି ଶୂନ ଗବେଷଣା କରିପାରିଲେନି। ଇଣ୍ଡିଆ ପ୍ରଥମ ଥର ପାଇଁ ଶୂନ ଗବେଷଣା। ଆମେ ସେ ଶୂନର ମର୍ଯ୍ୟାଦା ରଖିବାର ଅଛି ନା?
ହଁ ଯେ, ମାର୍କ ଶୂନ ଆଣିଲା କି?
ପାଠ ପଢ଼ାନି କି?
ହଁ।
ଶୂନ ଶୂନ କେତେ ଆଣିଛି ନା ମୁଇଁ?
ଆହୁରି କି ତମ ପଟକା ଯାଇଛି ହେଲେ।
ଆମ ପିଲା ସେ ମୋର ଲେଖା ହେଲେ ଡିଟେକ୍ସନରେ ଗୋଟେ କଣ ଡାକିଲେ, କଣଟା ଡାକିଲେ ଯିବା?
କଣ? ହଁ, କଣ ଷଣ୍ଢଟି ପଡିଆରେ ଚରୁଛି ବୋଲିକି।
ଲେଖିଲେ।
ହଁ।
ଆମ ପିଲା କେତେ ଚାଲାକି ଜାଣିଛ ନା?
କିସଟା?
ଷଣ୍ଢଟି ପଡ଼ିଆରେ ଚରୁଛି, ପିଲାଙ୍କୁ ଡାକୁଛି, ଲେଖ କହିଲା ମାଷ୍ଟର। ସମସ୍ତେ ଲେଖିଲେ ଷଣ୍ଢଟି ପଡ଼ିଆରେ ଚରୁଛି। ଆମ ପିଲା ବ୍ରେନ୍ ଖଟେଇଲା ଜାଣିଛ ନା? ଷଣ୍ଢ ବୁଝିଲାନି। ଅଣ୍ଡ ବୋଲେ କି ଅକ୍ଷର କହିବେ? ଯୁକ୍ତ।
ଯୁକ୍ତାକ୍ଷର।
ଯୁକ୍ତାକ୍ଷର ସେଟା ବୁଝିଲାନି। ଷଣ୍ଢଟି ପଡ଼ିଆରେ ଚରୁଛି ବୋଇଲା ଆମ ପିଲା ଷଣ୍ଢ ନ ବୁଝିଲା, କିସ୍ କଲା ଜାଣିଛ କି? କହିବି ନା?
କିସ୍ କଲା?
କହିବି ନା?
ହଁ।
ଶୁଣ, ଷଣ୍ଢଟି ପଡ଼ିଆରେ ଚରୁଛି ବଦଳରେ ଗାଈର ଘଇତା ପଡ଼ିଆରେ ଚରୁଛି ବୋଲି ଲେଖିଦେଲା।
ହେଁ।
ହେବନି କି?